ବନ୍ଧୁଗଣ, ଦେଖନ୍ତୁ, ଯଦି ଆପଣମାନେ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିରେ ପଢ଼ୁଛନ୍ତି, ତାହେଲେ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ଠିକ୍ ଅଛି, ମୁଁ ଦୁଇଟା ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେବି ଭିଡ଼ିଓ ତଳପଟେ। ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ମୁଁ ବେଳେ ବେଳେ ୟୁଟ୍ୟୁବରେ ସେୟାର କରିପାରେ ନାହିଁ, ତ ଟେଲିଗ୍ରାମ ଚ୍ୟାନେଲରେ ମୁଁ ସେୟାର କରିଦିଏ। ଯଦି ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତ ଏବେ ହିଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଭିଡ଼ିଓ ତଳପଟେ ଲିଙ୍କ୍ ରହିଛି। ବନ୍ଧୁଗଣ, ଦେଖନ୍ତୁ, ଯଦି ଆପଣମାନେ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିରେ ନ୍ୟୁ ଆଡ଼ମିସନ୍ କରିଛନ୍ତି 2022-23ରେ, ଠିକ୍ ଅଛି, 2022-23ରେ ନ୍ୟୁ ଆଡ଼ମିସନ୍ କରିଛନ୍ତି, ସେମାନଙ୍କ ପାଇଁ ତ ବହୁତ ହି ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି। ଦେଖନ୍ତୁ, ଆପଣଙ୍କର କନଫର୍ମେସନ୍ ଲେଟର୍ ଆସିଯାଇଥିବ ପ୍ରାୟତଃ ସମସ୍ତଙ୍କର। ଯଦି ବି ଆସିନାହିଁ ନା, କ'ଣ କରିବେ ନା, ଏଠିକି ଏଇଠି ଯିବେ। ଦେଖନ୍ତୁ, ଏଇ ଆଡ଼ମିସନ୍ ଲେଖା ଅଛି ଏଥିରେ। ଏଥିରେ ଯିବେ, କ୍ଲିକ୍ କରିବେ। ଦେଖନ୍ତୁ, ଯେମିତି କ୍ଲିକ୍ କରିବେ ନା, ଦେଖନ୍ତୁ, ତଳପଟେ ଦେଖନ୍ତୁ, ଆଡ଼ମିସନ୍ ଟାଇମ୍ରେ ପ୍ରଥମେ ନ୍ୟୁ ରେଜିଷ୍ଟ୍ରେସନ୍ କରିଥିଲେ, ତାପରେ ଆଡ଼ମିସନ୍ କରିଥିଲେ। ତ ଏଥିରେ ଆପଣମାନେ କ'ଣ କରିବେ ନା, ଏଇ ଲଗ୍ଇନ୍ ଲେଖା ଅଛି, ଏଥିରେ ଆପଣ କ୍ଲିକ୍ କରିବେ। ତ ଏଥିରେ ଦେଖନ୍ତୁ, ଲଗ୍ଇନ୍ କରିବେ। ଏଥିରେ ପ୍ରୋଗ୍ରାମ୍ ଆପଣଙ୍କର କୋଡ଼୍କୁ ଦେଇଦେବେ, ସିଲେକ୍ଟ କରିବେ ଆପଣଙ୍କର ପ୍ରୋଗ୍ରାମ୍। ଏଥିରେ ଇମେଲ୍ ID, ଠିକ୍ ଅଛି। ତ ଆପଣଙ୍କର ପାସୱାର୍ଡ଼ ଯେଉଁ, ଦେଖନ୍ତୁ, ଆଡ଼ମିସନ୍ ଯେତେବେଳେ କରିଥିଲେ ନା ଅନଲାଇନ୍, ତ ସେତେବେଳେ ଆପଣଙ୍କର ପାସୱାର୍ଡ଼ କ'ଣ ଦେଇଥିଲେ, ତାକୁ ଦେଇଦେବେ। ତାପରେ ସିକ୍ୟୁରିଟି ଟେକ୍ସଟକୁ ଆପଣମାନେ ଦେଇଦେବେ। ଏଇଟାକୁ ଆପଣମାନେ ଏଥିରେ ଲେଖିଦେବେ। ତାପରେ କ'ଣ କରିବେ? ଲଗ୍ଇନ୍ ଯେମିତି କରିବେ, ଏଇଠି ଶୋ କରିବ ଆପଣଙ୍କର କନଫର୍ମେସନ୍ ଲେଟର୍ ବି। ଠିକ୍ ଅଛି। ତ ଏବେ ଆପଣଙ୍କ ମନରେ ଯାହାର, ଦେଖନ୍ତୁ, କନଫର୍ମେସନ୍ ଲେଟର୍ ଆସିଯାଇଛି, ତାଙ୍କ ମନରେ ଏବେ କ'ଣ ଆସିବ ନା, ID password କେବେ ଆସିବ, ID ଆଉ ପାସୱାର୍ଡ଼ କେବେ ଆସିବ, ଠିକ୍ ଅଛି, ଆଉ ବୁକ୍ କେବେ ଆସିବ, ବୁକ୍, ଠିକ୍ ଅଛି। ଏଇଟା ଆପଣଙ୍କର ମାଇଣ୍ଡରେ ଆସୁଥିବ। ତ ଦେଖନ୍ତୁ, ଯେମିତି ଦେଖନ୍ତୁ, ଆପଣଙ୍କୁ ନା ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଆଡ଼୍ କରାଯାଇ ନାହିଁ। ଯେମିତି ଆପଣଙ୍କ ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଆଡ଼୍ କରାଯିବ, ଅଟୋମେଟିକ୍ ଆପଣଙ୍କୁ ଆପଣଙ୍କ ପାଖକୁ ମେଲ୍ ଯିବ ପାସୱାର୍ଡ଼ର। ଠିକ୍ ଅଛି, ଆପଣଙ୍କୁ ଆଡ଼୍ କରାଯାଇ ନାହିଁ। ଯେମିତି ଦେଖନ୍ତୁ, ଆପଣଙ୍କର ଯେଉଁ ପର୍ସନାଲ୍ ଡିଟେଲ୍ ରହିଛି, ସବୁକିଛି ଏଥିରେ ଆଡ଼୍ କରାଯିବ। ଯେମିତି ଆଡ଼୍ କରାଯିବ, ଅଟୋମେଟିକ୍ ସେଇଟା କ'ଣ ଅଟୋମେଟିକାଲି କ'ଣ ହେବ ନା, ଆପଣଙ୍କର ମେଲ୍ରେ ଯିବ। ଠିକ୍ ଅଛି। ଯେଉଁ ଆଡ଼ମିସନ୍ ଟାଇମ୍ରେ ଯେଉଁ ଅନଲାଇନ୍ କରିଥିଲେ, ସେତେବେଳେ ଯେଉଁ ଇମେଲ୍ ID ଦେଇଥିଲେ, ସେଇ ଇମେଲ୍ରେ କ'ଣ ହେବ ନା ଯିବ। ତାପରେ
ଦେଖନ୍ତୁ, ପାସୱାର୍ଡ଼ କେମିତି ଆସେ। ଦେଖନ୍ତୁ, ଇମେଲରେ ବି ଆସେ, ତାପରେ ଆପଣଙ୍କର ମେସେଜରେ ବି ଆସିଯିବ। ଠିକ୍ ଅଛି, ମୋବାଇଲରେ ମେସେଜରେ ବି ଆସିଯାଏ ପାସୱାର୍ଡ଼। ତ ଇମେଲରେ କେମିତି ଆସେ ଦେଖନ୍ତୁ। ଏଥିରେ ଆପଣଙ୍କର ଏନରୋଲମେଣ୍ଟ ନମ୍ବର ଲେଖାଥିବ, ଆପଣଙ୍କର ନେମ୍ ଏଥିରେ ଲେଖାଥିବ ଆଉ ଇମେଲ୍ ID। ଠିକ୍ ଅଛି, ଏଥିରେ ଆପଣଙ୍କର ନେମ୍ ଲେଖାଥିବ, ଏମିତିକା ଆସିଥାଏ। ତ ପାସୱାର୍ଡ଼ଟା ଦେଖନ୍ତୁ, ଏଥିରେ ଇମେଲ୍ ଦେଖନ୍ତୁ, ଏଥିରେ ଆପଣଙ୍କର ଏନରୋଲମେଣ୍ଟ ନମ୍ବର ଲେଖାଥିବ ଆଉ ଏଇଟା ହେଉଛି ପାସୱାର୍ଡ଼। ଠିକ୍ ଅଛି, ଏମିତି ପାସୱାର୍ଡ଼ ଆସିଯିବ। ଠିକ୍ ଅଛି, ତ ଏଇଟା ଆପଣମାନେ କ'ଣ କରିବେ? ଏଇ ଏନରୋଲମେଣ୍ଟ ନମ୍ବର ଆଉ ପାସୱାର୍ଡ଼ ଦେବେ ଆଉ ଲଗ୍ଇନ୍ କରିବେ। ଠିକ୍ ଅଛି, ତ ଏଇଟା ଆସିଯିବ, ଜମାରୁ ଚିନ୍ତିତ ହେବେ ନାହିଁ।
ନାହିଁ। ଏବେ 2 ନମ୍ବର କଥା ହେଉଛି, ଦେଖନ୍ତୁ, ବୁକ୍ କେବେ ଆସିବ। ଦେଖନ୍ତୁ, ଷ୍ଟୁଡେଣ୍ଟ ଲଗ୍ଇନ୍ରେ ହିଁ ଜାଣିପାରିବେ ଯେ ବୁକ୍ କେବେ ଆସିବ, ଆପଣମାନେ ଜାଣିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏ ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଯିବେ, ID password ଆସିଲେ ହିଁ ଆପଣମାନେ ଜାଣିପାରିବେ। ଠିକ୍ ଅଛି, ଏଥିରେ ଟଚ୍ କରିବେ। ଲର୍ଣ୍ଣର ଲଗ୍ଇନ୍ରେ ଆପଣମାନେ ଟଚ୍ କରିବେ। ଯେମିତି ଟଚ୍ କରିବେ, ଦେଖନ୍ତୁ, ଯେମିତି ଆପଣ ଟଚ୍ କରିବେ, ଦେଖନ୍ତୁ, ଏଥିରେ ଆପଣଙ୍କର ଏନରୋଲମେଣ୍ଟ ନମ୍ବର ଦେଇଦେବେ। ଆପଣମାନେ ଏନରୋଲମେଣ୍ଟ ନମ୍ବର ପାଇଥିବେ ଆଡ଼ମିସନ୍ ଟାଇମ୍ରେ। ଏଥିରେ ପାସୱାର୍ଡ଼ ଆସିଲେ ଆପଣମାନେ ଏଥିରେ ପାସୱାର୍ଡ଼କୁ ଏଣ୍ଟର କରିବେ। ଏ ସିକ୍ୟୁରିଟି ଟେକ୍ସଟକୁ ଆପଣମାନେ ସିକ୍ୟୁରିଟି ଟେକ୍ସଟକୁ ବି ଦେଇଦେବେ ଆଉ ଲଗ୍ଇନ୍ କରିବେ। ଆଉ ଲଗ୍ଇନ୍ କରିସାରିଲା ପରେ ଦେଖନ୍ତୁ, ଲଗ୍ଇନ୍ କରିସାରିଲା ପରେ ଆଉ ଗୋଟେ ପେଜ୍ଟି ଓପନ୍ ହେଇଯିବ। ତ ଏଥିରେ ଫାଷ୍ଟରେ ଆପଣଙ୍କର ଆସିଯିବ, ଦେଖନ୍ତୁ, ପ୍ରୋଫାଇଲ୍ ଭ୍ୟୁ ଆଣ୍ଡ ଏଡ଼ିଟ୍ ଆସିଯିବ। ଏଥିରେ ଆପଣଙ୍କର ପର୍ସନାଲ୍ ଡିଟେଲ୍ ଯାହା ଯାହା ବି ରହିଛି ନା, ସବୁକୁ ଆପଣମାନେ ଏଡ଼ିଟ୍ କରିପାରିବେ। ଠିକ୍ ଅଛି, ସବୁକୁ ଏଡ଼ିଟ୍ କରିପାରିବେ। ଆଉ ଦେଖନ୍ତୁ, ଡିଜିଟାଲ୍ ଆଇଡେଣ୍ଟି କାର୍ଡ଼ରେ ଆପଣଙ୍କର ଆଇଡେଣ୍ଟି କାର୍ଡ଼ ଆସିଯିବ। ସେଇଟା ଆପଣ କେବଳ ଜେରକ୍ସକୁ ରଖିଥିବେ। ଠିକ୍ ଅଛି, ଜେରକ୍ସ କରିକି ଆପଣମାନେ ରଖିଥିବେ, ଏକ୍ଜାମ୍ ଟାଇମ୍ରେ କାମ ଦେବ।
ଆଉ ଗ୍ରିଭିଆନ୍ସରେ କ'ଣ କରାଯାଏ ନା, ଯଦି ବି କିଛି ପ୍ରୋବ୍ଲେମ୍ ହୁଏ, ତାହେଲେ ଆପଣମାନେ ଏଥିରେ ମେସେଜ୍ କରିବେ, ଡାଇରେକ୍ଟଲି OSOU ପାଖକୁ ଯାଏ। ଠିକ୍ ଅଛି। ଧରାଯାଉ ଆପଣମାନେ ଇଲେକ୍ଟିଭ୍ କେବଳ ଚେଞ୍ଜ କରିପାରିବେ, ଅନର୍ସକୁ କେବେ ବି ଚେଞ୍ଜ କରିପାରିବେ ନାହିଁ, ମନେ ରଖନ୍ତୁ। ଆଉ ଯଦି ଆପଣମାନେ ଇଲେକ୍ଟିଭ୍ ଚେଞ୍ଜ କରିବେ ଧରାଯାଉ, ଠିକ୍ ଅଛି, ତ ଆପଣମାନେ ଏଥିରେ ଲେଖିବେ ଯେ ଏଥିରେ ଲେଖିକି ଆପଣ ମେସେଜ୍ କରିଦେବେ, ଏବେ ହିଁ ଚେଞ୍ଜ କରିପାରିବେ। ପରବର୍ତ୍ତୀ ସମୟରେ ଆପଣମାନେ ଚେଞ୍ଜ କରିପାରିବେ ନାହିଁ। ପାସୱାର୍ଡ଼ ଆସିଲା ପରେ ଯଦି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଚେଞ୍ଜ କରିପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଯଦି ବି ବୁକ୍ ପଠାଯିବ ନା, ଏଇ ଲାଷ୍ଟରେ ଦେଖନ୍ତୁ, ଆପଣମାନେ କ'ଣ କ'ଣ ପଢ଼ୁଛନ୍ତି, ସବୁକିଛି ଲିଷ୍ଟ ଏଥିରେ ରହିଯିବ, କୋର୍ସ ଲିଷ୍ଟ। ଏଇ SLM ଡେସ୍ପାଚରେ ଆପଣମାନେ ଜାଣିପାରିବେ, ଏଥିରେ ଲେଖା ଥାଏ। ଯଦି ବୁକ୍ ପଠାଯିବ ନା, ତ ଏଥିରେ ଫୁଲ୍ ଡିଟେଲ୍ ଆପଣମାନେ ଜାଣିଯିବେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଥିରେ ଯେମିତି ଟଚ୍ କରିବି SLM ଡେସ୍ପାଚ୍ ଷ୍ଟାଟସ୍ରେ, ଦେଖନ୍ତୁ, SLM ଡେସ୍ପାଚ୍ ଷ୍ଟାଟସ୍କୁ ଯେମିତିକି ଓପନ୍ କରିବେ, ଦେଖନ୍ତୁ, ଏଥିରେ କେବେ ପଠା ହେଇଛି। ଦେଖନ୍ତୁ, ବୁକ୍ ଏଥିରେ ଡେଟ୍ ଲେଖା ହେଇଥିବ। ଠିକ୍ ଅଛି। ଡେଟ୍ ଲେଖା ହେବ ଯେବେ ବି ପଠାଯିବ। ଆଉ ଯେବେ ବି ପଠାଯିବ ନା, ତା ସେଇ ଡେଟ୍ରୁ 4ରୁ 7 ଦିନ ଭିତରେ ଆପଣଙ୍କ ପୋଷ୍ଟ ଅଫିସକୁ ପହଞ୍ଚିଯିବ। ଠିକ୍ ଅଛି। ଜମାରୁ ଟେନସନ୍ ନେବେ ନାହିଁ। ତ ଦେଖନ୍ତୁ, କେଉଁ କେଉଁ ବୁକ୍ ପଠା ହେଇଛି, ଏଥିରେ ସବୁକିଛି ଲେଖା ହେଇଥିବ। ଆଉ ଆପଣଙ୍କର ଏନରୋଲମେଣ୍ଟ ନମ୍ବର, କନସାଇନମେଣ୍ଟ ନମ୍ବର ସବୁକିଛି ଏମିତି ଥାଏ। ଠିକ୍ ଅଛି। ତ ତାପରେ ଦେଖନ୍ତୁ, ଏବେ ଆପଣଙ୍କୁ ମୁଁ କହିବି। ଦେଖନ୍ତୁ, ଷ୍ଟୁଡେଣ୍ଟ ଲଗଇନ୍ରେ ପ୍ରଥମେ ତୁମମାନଙ୍କୁ ଏଡ଼୍ କରାଯିବ। ତାପରେ ଦେଖନ୍ତୁ, ତୁମେମାନେ କେଉଁ କେଉଁ ସବଜେକ୍ଟ ନେଇଛ, ତାକୁ ପ୍ରିଣ୍ଟ କରାଯିବ। ବହି ଗୁଡ଼ିକୁ ଦେଖନ୍ତୁ, ଆଡ଼ମିସନ୍ ସମସ୍ତେ କରିସାରିଲେ ପ୍ରିଣ୍ଟ କରାଯାଏ ବୁକ୍, ଯେ କେଉଁ କେଉଁ ସବଜେକ୍ଟ କେଉଁ ପିଲାମାନେ କ'ଣ କ'ଣ ରଖିଛନ୍ତି, ତାକୁ ଦେଖିକି ପ୍ରିଣ୍ଟ କରାଯାଏ ଆଉ ପଠାଯାଏ। ତ ଜମାରୁ ଚିନ୍ତିତ ହେବେ ନାହିଁ। ଅଫିସିଆଲ ୱେବସାଇଟ୍ରେ ସବୁକିଛି ଆଭେଲେବଲ୍ ଅଛି ବୁକ୍ ଗୁଡ଼ିକ, ତାକୁ ପଢ଼ୁଥାନ୍ତୁ। ତ କେମିତି ଡାଉନଲୋଡ଼୍ କରିବେ? ଇ ରିସୋର୍ସେସ୍କୁ ଯିବେ। ଠିକ୍ ଅଛି। ଇ ରିସୋର୍ସେସ୍କୁ ଯିବେ। ଦେଖନ୍ତୁ, ଏଥିରେ ଦେଖନ୍ତୁ, ଯଦି ଆପଣମାନେ ଦେଖନ୍ତୁ ଇକୋନୋମିକ୍ସ ଅନର୍ସ ନେଇଛନ୍ତି, ତ ଏଥିରେ କ୍ଲିକ୍ କରିବେ। ଯଦି ଆପଣମାନେ ହିଷ୍ଟ୍ରି ନେଇଛନ୍ତି, ଏଥିରେ କ୍ଲିକ୍ କରିବେ। ଯଦି ଓଡ଼ିଆ ନେଇଛନ୍ତି, ଏଥିରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଓଡ଼ିଆରେ କ୍ଲିକ୍ କରୁଛି। ଦେଖନ୍ତୁ, 2022ରେ ଯେଉଁମାନେ ଆଡ଼ମିସନ୍ କରିଛନ୍ତି, ତାଙ୍କ ପାଇଁ ଏଇଟା ଅଟେ। ଠିକ୍ ଅଛି। ଏଇଟା 2021 ବ୍ୟାଚ୍ ପିଲାମାନଙ୍କ ପାଇଁ ଅଟେ। ଠିକ୍ ଅଛି। ତ ଆପଣମାନେ ଏଇଟାକୁ ଫଲୋ କରିବେ, ଏଇଟାକୁ ଫଲୋ କରିବେ। ଆଉ ଗୋଟେ ଆଡ଼୍ ହୋଇଛି ଆପଣଙ୍କର EV 1, ମାନେ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ 1 ରହିଛି। ଏଇଟା ସବୁ ସେମିଷ୍ଟାରରେ ରହିଛି। ଠିକ୍ ଅଛି। 2022 ବ୍ୟାଚ୍ର ପିଲାମାନଙ୍କ ପାଇଁ ସବୁ ଅଛି। ତ ଆପଣ ଲାଷ୍ଟକୁ ଯିବେ। ଦେଖନ୍ତୁ, ଲାଷ୍ଟରେ ଅଛି। ଦେଖନ୍ତୁ, ଲାଷ୍ଟରେ ଅଛି ସେମିଷ୍ଟାର 1, ବ୍ଲକ୍ 1 ଅଛି, ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ ଲେଖା ଅଛି। ତ ଏଇଟାକୁ କ୍ଲିକ୍ କରିବେ, ଡାଉନଲୋଡ଼୍ କରିଦେବେ। ଠିକ୍ ଅଛି। ତାପରେ ଏବେ ଦେଖନ୍ତୁ, ଆପଣ ବ୍ୟାକ୍ କରିବେ ଆଉ ଏଇଠି ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, ପ୍ରୋଗ୍ରାମ ଅଫର୍ ଲେଖା ହେଇଛି, ଏଥିରେ ଆପଣ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ, ଟିକେ ତଳ ପଟକୁ ଯିବେ। ଦେଖନ୍ତୁ, ଆପଣମାନେ କେଉଁ ଅନର୍ସ ନେଇଛନ୍ତି, ସେଇଟା ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଇକୋନୋମିକ୍ସ, ଇଂଲିଶ ଏମିତି ଦେଇଛି। ତାପରେ ଓଡ଼ିଆ ଅଛି। ଦେଖନ୍ତୁ, ଏଇ ଓଡ଼ିଆରେ ଯଦି ଆପଣ କ୍ଲିକ୍ କରିବେ, ଦେଖନ୍ତୁ, ଆଉ ଗୋଟେ ପେଜ୍ଟି ଓପନ୍ ହେଇଯିବ। ତ ଏଥିରେ କ'ଣ ରହିଛି ନା, 2022ର ସିଲାବସ୍ ରହିଛି। ଏଥିରେ ଆପଣ କ୍ଲିକ୍ କରିବେ, 2022-23। ଏଥିରେ ଡାଉନଲୋଡ଼୍ ଆପଣମାନେ କ୍ଲିକ୍ କରିବେ, ଏଇଟା ଡାଉନଲୋଡ଼୍ ହୋଇଯିବ। ଦେଖନ୍ତୁ, 2022-23ର ନ୍ୟୁ ସିଲାବସ୍ରେ କ'ଣ କ'ଣ ରହିଛି ନା, ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଦେଖନ୍ତୁ, HSC 1, HSC 1ରେ ଆପଣମାନେ କ'ଣ ପଢ଼ିବେ ନା, Environmental Studies and Disaster Management। ଏଇଟା ଯେଉଁ ରହିଛି ନା, ଏଇଟା ଇଂରାଜୀରେ ବି ପଢ଼ିପାରିବେ। ଦେଖନ୍ତୁ, ଏକ୍ଜାମରେ ଇଂରାଜୀରେ ବି ଲେଖିପାରିବେ ଆଉ ଓଡ଼ିଆରେ ବି। ଠିକ୍ ଅଛି। ତ ଯଦି ଆପଣମାନେ ଇଂରାଜୀରେ ଲେଖୁଛନ୍ତି ଗୋଟେ କ୍ୱେଶ୍ଚନ୍ର ଉତ୍ତର, ତ ସବୁ କ୍ୱେଶ୍ଚନ୍ର ଉତ୍ତର ଇଂରାଜୀରେ ଲେଖିବେ। ଦେଖନ୍ତୁ, ମୁଁ କହିବା ଅର୍ଥ ହେଉଛି, 1 ନମ୍ବରର କ୍ୱେଶ୍ଚନ୍ର ଆନ୍ସର୍ ଇଂଲିଶରେ ଯଦି ଆନ୍ସର୍ ଦେଉଛନ୍ତି, ତାହେଲେ ସବୁ ଯେତିକି ବି ନମ୍ବର ଥିବ ନା, ସବୁ ନମ୍ବରର ଆନ୍ସର୍ ଇଂରାଜୀରେ ଦେବା ପାଇଁ ପଡ଼ିବ। ଆଉ ଯଦି ଆପଣମାନେ 1 ନମ୍ବର କ୍ୱେଶ୍ଚନ୍ର ଉତ୍ତରକୁ ଇଂରାଜୀରେ ଲେଖୁଛନ୍ତି, 2 ନମ୍ବରର କ୍ୱେଶ୍ଚନ୍ର ଉତ୍ତରକୁ ଓଡ଼ିଆରେ, ମୁଁ ଜାଣିଛି ଓଡ଼ିଆରେ ଲେଖିବି, ଏମିତି ନାହିଁ। ଏମିତି ହେଲେ ମାର୍କକୁ କାଟି ଦିଆଯାଏ। ଠିକ୍ ଅଛି। ତ ଯଦି ଓଡ଼ିଆରେ ଲେଖୁଛନ୍ତି, ତ ଓଡ଼ିଆରେ ଲେଖିବେ ସବୁ କ୍ୱେଶ୍ଚନ୍ର ଉତ୍ତର ଓଡ଼ିଆ। ଯଦି ଇଂରାଜୀରେ ଲେଖୁଛନ୍ତି, ତ ଇଂରାଜୀରେ ସବୁ କ୍ୱେଶ୍ଚନ୍ର ଉତ୍ତର ଲେଖିବେ, ଏମିତି। ଠିକ୍ ଅଛି। ତ ଏଇଟା ବହୁତ ଲାଙ୍ଗୁଏଜରେ ରହିଛି, ତ ଓଡ଼ିଆରେ ବି ପଢ଼ିପାରିବେ। ଦେଖନ୍ତୁ, ଓଏସ୍ଓରେ କେବଳ ଇଂରାଜୀରେ ଆଭେଲେବଲ୍ ଅଛି। ଠିକ୍ ଅଛି। ତ ଇଂରାଜୀରେ ଅଛି, ତ ଏକ୍ଜାମ୍ରେ ଯେଉଁ କ୍ୱେଶ୍ଚନ୍ ଆସିବ ନା, ବହୁତ ଲାଙ୍ଗୁଏଜରେ ଆସିଥାଏ। AECC 1ର ବହୁତ ଲାଙ୍ଗୁଏଜରେ ଆସିଥାଏ, ଇଂରାଜୀରେ ବି, ଓଡ଼ିଆରେ ବି। ଠିକ୍ ଅଛି। ତ BA BOD 1 ତ ଓଡ଼ିଆ ଅନର୍ସ ତ ଓଡ଼ିଆରେ ହିଁ ଥିବ। ଠିକ୍ ଅଛି। ତ ଏଥିକ୍ସ ଆଉ ଭ୍ୟାଲୁଜ୍ ଯେଉଁ ରହିଛି ନା, ଏଇଟା ଦେଖନ୍ତୁ, ଏଇଟା ଇଂଲିଶରେ ଅଛି। ଠିକ୍ ଅଛି, ଇଂଲିଶରେ ଅଛି। ତ ଦେଖନ୍ତୁ, ଏଇଟା ବି ଓଡ଼ିଆରେ କ୍ୱେଶ୍ଚନ୍ ଆସୁଛି କି ନାହିଁ ଦେଖିବା। ଠିକ୍ ଅଛି। ତ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ସେଇଟା ହେଉଛି, ଦେଖନ୍ତୁ, AECC 2। ଆପଣମାନେ ଯେଉଁ ଏକ୍ଜାମ୍ ଦେଖନ୍ତୁ, ଏକ୍ଜାମ୍ରେ ବହୁତ ହିଁ ପ୍ରୋବ୍ଲେମ୍ ହୁଏ ବେଳେ ବେଳେ। ଯଦି ଆପଣମାନେ ଆଡ଼ମିସନ୍ ଟାଇମ୍ରେ ଦୁଇଟା ଅଛି, AECC 2 Odia ଗୋଟିଏ ଅଛି, ହେଲା, ଓଡ଼ିଆ ବି ଗୋଟିଏ ଅଛି ଆଉ ଇଂଲିଶ ବି ଗୋଟିଏ ଅଛି ଆଉ ହିନ୍ଦୀ ବି ରହିଛି। ତ MIL Odia, AECC 2ରେ MIL Odia ଅଛି, MIL English ଅଛି, MIL Hindi ବି ରହିଛି। ତ MIL ଓଡ଼ିଆଟା କେବଳ ଓଡ଼ିଆ ଲାଙ୍ଗୁଏଜରେ ହିଁ ଆପଣମାନେ ଦେବେ ଏକ୍ଜାମ୍। ଏକ୍ଜାମ୍ ଟାଇମ୍ରେ ଓଡ଼ିଆରେ କ୍ୱେଶ୍ଚନ୍ ଆସିବ। MIL ଇଂଲିଶଟା ଇଂଲିଶରେ ଆସିବ ଆଉ MIL ହିନ୍ଦୀଟା ହିନ୍ଦୀରେ ଆସିବ। ତ ଏଇଟା କମ୍ପଲସରି ଅଟେ, ଏଇଟା ଚେଞ୍ଜ କରିପାରିବେ ନାହିଁ। ଆଡ଼ମିସନ୍ ଟାଇମ୍ରେ ଯାହା ଦେଇଛନ୍ତି ତାହା ହିଁ ଥିବ, ବର୍ତ୍ତମାନ ଚେଞ୍ଜ ହିଁ ହୋଇପାରିବ ନାହିଁ। କେବଳ ଚେଞ୍ଜ କ'ଣ ହୋଇପାରିବ? କେବଳ ଇଲେକ୍ଟିଭକୁ ଆପଣମାନେ ଚେଞ୍ଜ କରିପାରିବେ, ଜିଇକୁ। ଠିକ୍ ଅଛି। ଜେନେରିକ୍ ଇଲେକ୍ଟିଭ୍, ତାକୁ ହିଁ ଚେଞ୍ଜ କରିପାରିବେ। ଠିକ୍ ଅଛି। ତ ଏ ସମ୍ପର୍କରେ ବି ମୁଁ କହିଦେଲି। ତ ଦେଖନ୍ତୁ, ଇଲେକ୍ଟିଭ୍ କଥା ଯଦି ମୁଁ ଆପଣଙ୍କୁ କହିବି, ଓଡ଼ିଆରେ କ'ଣ କ'ଣ ଦେବେ? ହିଷ୍ଟ୍ରି, ଯଦି ହିଷ୍ଟ୍ରି ଇଲେକ୍ଟିଭ୍ ନେଇଛନ୍ତି, ଓଡ଼ିଆରେ ବି ଲେଖିପାରିବେ। ଇଂଲିଶରେ ଲେଖିବା ପାଇଁ ଚାହୁଁଛନ୍ତି ତ ଇଂରାଜୀରେ ବି ଲେଖିପାରିବେ। ଯଦି ଆପଣମାନେ ପଲିଟିକାଲ ଆଭେଲେବଲ୍ ନାହିଁ, ଦେଖନ୍ତୁ, ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିରେ ଆଭେଲେବଲ୍ ନାହିଁ ଓଡ଼ିଆ ବହି, ଯେଉଁ ବହି ଓଡ଼ିଆରେ ଆଭେଲେବଲ୍ ନାହିଁ କିନ୍ତୁ ଓଡ଼ିଆରେ କ୍ୱେଶ୍ଚନ୍ ଆସିବ, ଆପଣମାନେ ଇଂଲିଶରେ ଯେଉଁ ବହି ଥିବ ନା, ତାକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିକି ପଢ଼ିପାରିବେ। କିନ୍ତୁ ଏକ୍ଜାମ୍ରେ ଆପଣମାନେ ଓଡ଼ିଆରେ ଲେଖିବା ପାଇଁ ଚାହୁଁଛନ୍ତି ତ ଓଡ଼ିଆରେ ଏକ୍ଜାମ୍ ଦେବେ, ଇଂରାଜୀରେ ଲେଖୁଛନ୍ତି ତ ଇଂରାଜୀରେ ଏକ୍ଜାମ୍ ଦେବେ। ଠିକ୍ ଅଛି। ତ ବହୁତ ଲାଙ୍ଗୁଏଜରେ ଆସିଥିବ କ୍ୱେଶ୍ଚନ୍। ହିଷ୍ଟ୍ରି ହେଇଗଲା, ପଲିଟିକାଲ ହେଲା ଆଉ ସୋସିଓଲୋଜି। ସୋସିଓଲୋଜି ବି ଆପଣମାନେ ଓଡ଼ିଆରେ ବି ଏକ୍ଜାମ୍ ଦେଇପାରିବେ। ଠିକ୍ ଅଛି। ତ ଜମାରୁ ଚିନ୍ତିତ ହେବେ ନାହିଁ। ଆଉ ଯଦି ଆମେ ଦେଖିବା, ଆଉ ଯଦି ବି କିଛି ଡାଉଟ୍ ଅଛି ତ କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଆମର ଟେଲିଗ୍ରାମ ଚ୍ୟାନେଲରେ ଜମାରୁ ଜଏନ୍ ହେବା ପାଇଁ ଭୁଲିବେନି। ଏହାର ଲିଙ୍କ୍ ମୁଁ ଭିଡ଼ିଓ ତଳ ପଟେ ଦେଇଦେବି। ଦୁଇଟା ଟେଲିଗ୍ରାମ ଚ୍ୟାନେଲ୍ ରହିଛି ବର୍ତ୍ତମାନ। ତ ଯଦି ଆପଣମାନେ ସର୍ବପ୍ରଥମେ ଆମର ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ଠିକ୍ ଅଛି। ସର୍ବପ୍ରଥମେ ଇନଫର୍ମେସନ୍ ଆପଣମାନେ ନିଜେ ହିଁ ପାଇପାରିବେ। ସୋ ଚାଲନ୍ତୁ, ଡେରି ନ କରିକି ଆମେ ଏଇଠୁ ରଖିବା। So thank you so much. ଆପଣଙ୍କର ଯଦି ବି କିଛି ଡାଉଟ୍ ଥିବ ତ କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ଜଣାଇଦେବେ। Thank you so much.